ସାମ୍ନାଟା ରହିଲା ହୋଟେଲ RRR। ଏଠି କି ଭିଡ଼ ଭାଇ ସାହେବ! ଏଠି ଆଜି ଆମକୁ ଲଞ୍ଚ ମିଳିବ ନା ନାହିଁ doubt.
I know you told your friend you're not okay. And tell me what's wrong and why you never said you felt that way.
Show next destination ଆସି ପହଞ୍ଚିଗଲୁ, ଯେଉଁଟା ହେଉଛି ୱାକ୍ସ ମ୍ୟୁଜିୟମ୍, ହରର ୱାର୍ଲଡ, ମାନେ ଭୂତ ବଙ୍ଗଲା ଆଉ ୱାକ୍ସର ମ୍ୟୁଜିୟମ୍। ତ ପଳେଇ ଆସିଲାଣି ଆମେ ହୋଟେଲ ରୁମ୍କୁ। ତ ମୁଁ ରୁମ୍ଟା ଦେଖେଇ ଦେଉଛି। ତ ରୁମ୍ ରହିଲା ଏଇଟା କିଛି। ଆମେ ଦୁଇଟା ରୁମ୍ ନେଇଛୁ, ଗୋଟେ ରହିଲା ସେଇଟା, ଗୋଟେ ରହିଲା ଏଇଟା। ତ ଏଇଟା ମୋ ରୁମ୍ ଆଉ ଏମିତି କିଛି ଅଛି। ବହୁତ ଭଲ ଅଛି ଆକ୍ଚୁଆଲି। ଏଇଟା ରହିଲା ୱାସରୁମ୍ ଆଉ ଏଠି ଷ୍ଟୋରେଜ୍ ପାଇଁ ବି ଦେଇଛନ୍ତି cupboard. Hi, hello, namaste, welcome and welcome back my channel. Tipu Sultan Palace ହରିକା ତ ମାନେ ସେ ଦୁର୍ଗର ସବୁ କିଛି ବୁଲି ନେଇଥିଲୁ। ତ ବହୁତ ଟାୟାର୍ଡ଼ ହେଇକିନା ରୁମ୍କୁ ଆସିଗଲୁ। ଆସିକିନା ଲଞ୍ଚ ଯେତେବେଳେ ଯାଏଁ କରିନୁ, କାରଣ ମୋର ଟିକେ ଗେଟଅପ୍ ଚେଞ୍ଜେସ୍ ବି କରିବାର ଥିଲା। ଟ୍ରାଡ଼ିସନାଲ୍ ଟିକେ ପିନ୍ଧିଲି, ଏକଦମ ମଡ଼ର୍ଣ୍ଣରୁ ଟ୍ରାଡ଼ିସନ୍କୁ ସୁଇଚ୍ ମାରିଲି। ତ ଏବେ ଯିବା। ଏବେ ଗଲାବେଳକୁ ବାଟରେ ଗୋଟେ ଚର୍ଚ୍ଚ ପଡ଼ିବ, ତ ଆଗ ଖାଇଦେବା କ'ଣ। ତ ଏଠି ବହୁତ ଫେମସ୍ ଅଛି RRR, ଶୁଣୁଛୁ ତା ବିଷୟରେ। ତ ଆଗ ଯିବା, ଲଞ୍ଚ କରିବା, ତାପରେ ପୁଣି ସବୁ ନୂଆ ଜାଗା ଏକ୍ସପ୍ଲୋର କରିବା। Stay tuned. ସାମ୍ନାଟା ରହିଲା ହୋଟେଲ RRR। ଏଠି କି ଭିଡ଼ ଭାଇ ସାହେବ! ଏଠି ଆଜି ଆମକୁ ଲଞ୍ଚ ମିଳିବ ନା ନାହିଁ ଡାଉଟ୍। ଆମକୁ ନାଁ ଦେବାକୁ ପଡ଼ିଛି, ୱେଟିଂ ଲିଷ୍ଟ ଯେମିତି ଥାଏ ନା ସେମିତି। ସେ ନାଁ ଡାକିବେ, ତାପରେ ଆମେ ଯିବୁ। ଏତିକି ଯେଉଁ ସବୁ ଲାଇନ୍ ଲାଗିଛନ୍ତି, ଆମେ ସବୁ ୱେଟିଂ ଲିଷ୍ଟରେ ଅଛନ୍ତି। ଖାଇବା ଅର୍ଡ଼ର ହେଇନି ଏତେବେଳେ ଯାଏଁ। ଆମକୁ ଏକ ସିଟ୍ ମିଳିବ, ତାପରେ ଆମେ ଖାଇବା ଅର୍ଡ଼ର ଦେବୁ, ଖାଇବା ଆସିବ, ଆମେ ଖାଇବୁ।
ଟାଇମ୍?
3ଟା, 3:30 ନା କେତେ?
3:30।
ଏଇଠି ନେମ୍ ଲେଖା ହେଉଛି ଆଉ ଏଇଠିକି ସେ ଡାକିବେ। ଡାକିଲା ପରେ ଜଣେ ଜଣେ ଭିତରକୁ ଯିବା, ଆଇଦର ଏଠି ନହେଲେ ସାଇଡ଼୍ରେ ଉପରେ ବୋଧେ ଅଛି ସିଟ୍ ଆରେଞ୍ଜମେଣ୍ଟ ସେଠିକି। So we are waiting for the announcement now, guys. Amit, କ'ଣ ଲାଗୁଛି, ଖାଇବାକୁ ମିଳିବ ଆଜି?
ମିଳିବ, କିନ୍ତୁ ଲେଟ୍ ହବ।
ଦେଖିବାର ଅଛି ଓର୍ଥ ନା ନାହିଁ, ଏ ଯେଉଁ ହାଇ ମାନେ ଏଇଟା ଓର୍ଥ ନା ନାହିଁ, ସେଇଟା ହିଁ ଦେଖିବାର ଅଛି।
ହୋସକୋଟେ ଯାଇ।
ଓ, ମୁଁ ଗୋଟେ କଥା କହିନି, ଆମେ ଯାଇଥିଲୁ ଥରେ ରାତି 3ଟାରୁ ହୋସକୋଟେ ଗୋଟେ ଜାଗା ଅଛି, ସେଠି ବିରିୟାନୀ ଖାଇବା ପାଇଁ। ସେ ଷ୍ଟୋରି ମୁଁ ଆଉ ଟିକେ ପରେ କହିବି, କାରଣ ଏଇ ସିଚୁଏସନ୍ରେ ମୁଁ ସେ ଷ୍ଟୋରି କହିପାରୁନି। କହିବି ଆଗକୁ ଟିକେ ତାକୁ ନିହାତି କହିବି। ଆମ ନାଁ କେବେ ଆସିବ? ଅମିତ ସାର୍, ଅମିତ ସାର୍ କେବେ ଆସିବ?
ତୁକାରାମ, ତୁକାରାମ ଭିଡ଼।
ଆମର ତ ଅଧା ଟାଇମ୍ ଏଇଠି ପଳେଇଲା।
One eternity later.
Finally.
ଚलो ଚलो।
ଓକେ, ସିଟ୍ ଏଇଠି କେଉଁଠି କିଛି ମିଳିଛି, କ୍ଲିୟର ହେଇଗଲା। ଆଉ ୟାଙ୍କ ମେନ୍ୟୁ ମୁଁ ଦେଖେଇ ଦେଉଛି। ଇଏ ରହିଲା ମେନ୍ୟୁ। ବହୁତ କମ୍ ଲିମିଟେଡ଼ ମେନ୍ୟୁ ଅଛି। ଆଉ କହିବାକୁ ଗଲେ ଇଣ୍ଟେରିୟର ବି ଏମିତି କିଛି ଖାସ୍ ନାହିଁ କି ମେନ୍ୟୁ ବି କିଛି ଖାସ୍ ନାହିଁ। ଏତେ ଫେମସ୍ କ'ଣ ପାଇଁ, ଅର୍ଡ଼ର ଦେଇକି ଖାଇଲା ପରେ ଜାଣିବା। ହଁ, ଆଉ ଗୋଟେ ଜିନିଷ ଭଲ, ମାନେ ସେଇଟା ଗୋଟେ ଭଲ ଲାଗିଲା କି ଏଠି କଦଳୀ ପତ୍ରରେ
ଏଇଟା କ'ଣ ଦେଖିଲୁ?
ପତ୍ର ତ ଦେଇଦେଲେ, ଖାଇବାକୁ କେତେବେଳେ ଆସିବ ଦେଖାଯାଉ। ଏତେବେଳେ ଯାଏ ମୁଁ ଅର୍ଡ଼ର ଦିଆହେଇନି। ସୋ ଏତେବେଳେ ଯାଏଁ ତ ଓଭର ପ୍ରାଇସ୍ ଲାଗିଲାଣି, କାରଣ ବିରିୟାନୀ
ଦିଟା ପିସ୍ ଚିକେନ ₹235।
ବିରିୟାନୀ ତାଙ୍କୁ ପଚାରିଲୁ। ଜେନେରାଲି ଅମିତର ମୋର ଗୋଟେ ବିରିୟାନୀ ଖାଇଦେଉ, ବଟ୍ ଏଲେ ତାଙ୍କୁ ଯଦି ପଚାରିଲୁ, 235 ଗୋଟେ ପ୍ଲେଟ୍ ବିରିୟାନୀ, ଜଣେ ହିଁ ଖାଇବେ, ଦୁଇଟା ପିସ୍ ଚିକେନ୍ ରହିବ, ତ ରାଇସ୍ ରହିବ।
ରାଇସ୍।
କ୍ୱାଣ୍ଟିଟି କେତେ ସେଟା ଆସିଲେ ଦେଖେଇଦେବି, ଟେଷ୍ଟ କ'ଣ ରହିବ ସେଇଟା ଖାଇକି କହିଦେବି। ଭଲ ଆମେ ଠିକ୍ ଟାଇମ୍ରେ ବସିଯାଇଛୁ, କାରଣ ଏଠି ପୁଣି ଲାଇନ୍ ଲାଗିଗଲାଣି। ହଁ, ଏତେବେଳେ ଯାଏଁ ବି ମିଳିନି ଖାଇବାକୁ, ଦେଖାଯାଉ। ଆଉ ଇଏ ଆସିଗଲା ବିରିୟାନୀ।
ଚିକେନ ବିରିୟାନୀ ନା?
ଇଏ ରହିଲା କ୍ୱାଣ୍ଟିଟି।
ଆମ ଘର ଛୋଟ ଛୁଆ ଏତିକି ଖାଆନ୍ତି।
ଲିଟରାଲି ୟାର ଗାଇସ୍, କ୍ୱାଣ୍ଟିଟି ଦେଖ।
ଆଉ ତା ଉପରେ ଗୋଟେ ଲେମ୍ବୁ ଅଛି। ରାଇତା ନାହିଁ? ଯାହା ହଉ ହଉ, ଏକ୍ସଟ୍ରା ମିଳିଗଲା ଟିକେ ରାଇତା।
ଫୋନ୍ ପଳେଇଲା।
ଓକେ, ମୋତେ ଲାଗିଲା ସିଏ ଏଠି ସର୍ଭ କରିବେ, ବଟ୍ ମୋତେ ଲାଗୁଛି ଏଇଟା ସେଲ୍ଫ ସର୍ଭିସ୍ ଅଛି। ଆରେ ଭାଇ ସାହେବ, ଆକୁ ବାହାର କେମିତି କରିବି? ସ୍ମେଲ୍ ଭଲ ହେଉଛି କିନ୍ତୁ।
ଚଳିବ ଲାୟକ ଅଛି।
ହଁ, ସ୍ମେଲ୍ଟା ଭଲ ହେଉଛି।
ସ୍ମେଲଟା ଭଲ ହେଉଛି ଏଇଥିପାଇଁ କାହିଁକି ନା କେଉଡ଼ା ଅର୍ଡ଼ର ପଡ଼ିଛି, ଆଉ କିଛି ରିଜନ୍ ନାହିଁ ତାର।
ସେଇଟା ଜଣା ନାହିଁ।
ତାଙ୍କ କମ୍ପ୍ଲିମେଣ୍ଟାରୀ ଏକ୍ସଟ୍ରା ଦହି।
ଓକେ, ଗୋଟେ ବାଇଟ୍ ନେଇ ଦେଖିବା।
କିନ୍ତୁ ଓଭର ପ୍ରାଇସ୍ଡ।
ଆଉ ଆମ ଓଡ଼ିଶା କମ୍ପାରିଜନ୍ ସେମିତି କିଛି ନୁହଁ, ବଟ୍ ଆକ୍ଚୁଆଲି ଏଠି ଏତେ ଭଲ ମିଳେନି ବିରିୟାନୀ ଆଉ ମସଲା, ସେଇ ହିସାବରେ ବହୁତ ଭଲ ଅଛି। ଏଇଟା ହେଉଛି ଚିକେନ୍ କବାବ ବୋନଲେସ୍ ଆମେ ଅର୍ଡ଼ର କରିଥିଲୁ, ଯାହାର ପ୍ରାଇସ୍ ହେଉଛି 222। ଆଉ ଏଥିରେ ଓକେ, 25।
25।
ଆଣ୍ଡ ଏଥିରେ ଖାଲି ପିଆଜ ଆଉ ସେ ଯେଉଁ ଭୃସଙ୍ଗ ପତ୍ର ଛୁଙ୍କ ହେଇଛି।
Chicken piece.
ଓ ମାଇ ଗଡ୍, ମୁଁ ଗୋଟେ ଏବେ ଟେଷ୍ଟ କରେ।
ଦାଦିଜି।
ଚୁଡ଼ା ଭଜାରେ ଯେମିତି ସ୍ମେଲ୍ ଆସେ ନା, ଭୃସଙ୍ଗ ପତ୍ର ପଡ଼ିଥାଏ, ସେମିତି ଲାଗୁଛି। ଲଞ୍ଚ ପରେ ଆମେ ବାହାରି ଆସିଛୁ ଚର୍ଚ୍ଚ ପାଇଁକି, ଯେଉଁଟାକି ବହୁତ ହି ଫେମସ୍ ମୈସୁରରେ, ଫିଲୋମିନା I think ଚର୍ଚ୍ଚର ନାମ। ମୁଁ ମେନସନ୍ କରିଦେବି ସ୍କ୍ରିନ୍ରେ, ଯେଉଁଟାକି ଏବେ ରାଇଟ୍ ସାଇଡ଼୍ରେ ପଡ଼ୁଛି। ଆର୍କିଟେକ୍ଚର ନା ପୁରା ଏ କ୍ଲାସ୍, ପୁରା କ'ଣ ଦେଖାଯାଉଛି, ଓ ମାଇ ଗଡ୍। ତ ଇଏ ରହିଲା ଚର୍ଚ୍ଚର ପଛପଟ। ତ ମୋ ଲାଇଫ୍ରେ ଫାର୍ଷ୍ଟ ଥର ପାଇଁକି ମୁଁ ଚର୍ଚ୍ଚ ଆସିଥିଲି, that two ଗୋଟେ ୱଣ୍ଡରଫୁଲ୍, ମାନେ ଆର୍କିଟେକ୍ଚରରେ ନମ୍ବର ୱାନ୍ ବାଲା। ମୁଁ ସବୁବେଳେ ଡିସେମ୍ବର 25ରୁ ଟ୍ରାଏ ମାନେ ଭାବେ କି ଯିବି ଯିବି ବୋଲି, କେବେ ଯାଇପାରୁନଥିଲି। ତ ଆଜିର ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ଏବେ ନେକ୍ସଟ ଡେଷ୍ଟିନେସନକୁ ଯିବା। ଓକେ, ସୋ ଚର୍ଚ୍ଚର ନାଁ ହେଉଛି ଫିଲୋମିନାସ୍, ଆଉ ସେପଟେ I love ମୈସୁରର ଗୋଟେ ହ୍ୟାସଟ୍ୟାଗ୍ ଅଛି।
Yes.
Cheers. So next destination ଆସି ପହଞ୍ଚିଗଲୁ, ଯେଉଁଟା ହେଉଛି ୱାକ୍ସ ମ୍ୟୁଜିୟମ୍ ହରର ୱାର୍ଲଡ, ମାନେ ଭୂତ ବଙ୍ଗଲା ଆଉ ୱାକ୍ସ ମ୍ୟୁଜିୟମ୍, ଯେଉଁଟାକି ୱାକ୍ସ ମ୍ୟୁଜିୟମ୍ ମୁଁ ଫାର୍ଷ୍ଟ ଥର ପାଇଁକି ଯିବି, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଆଉ ଲେଟ୍ ନ କରିକି ଚାଲ ଭିତରକୁ ଯିବା, ଟିକେଟ୍ ହେରିକା କରିବା, କେତେ କ'ଣ ଟିକେଟ୍ ଅଛି, ଭିତରକୁ ଯିବା। ଓକେ, ଏଗୁଡ଼ାକ ରହିଲା ସବୁ ଟିକେଟ୍ର। ସବୁତକ ମିଶିଗଲେ Mirror Maze, Horror World, Vortex Tunnel, Wax Museum 300, ବାକି ସବୁ ଏମିତି ଲେଖା ହେଇଛି। This museum has the largest collection of musical instruments in India. Okay. ତ ଆମେ ବି ଟିକେ କନଫ୍ୟୁଜ୍ ଅଛୁ ନବୁ କୋଉଟା, ମାନେ କମ୍ବୋଟା ନବୁ ବୋଲି ଭାବୁଛୁ, ଭର୍ଟେକ୍ସ ଟନେଲ୍ ୟା ଫିର୍ ମିରର ମେଜ୍, ଟିକେ କନଫ୍ୟୁଜ୍ ଅଛୁ। ଓକେ, ସୋ ଆମର ଡିସାଇଡ଼୍ ହେଇଗଲା, ଆମେ କମ୍ବୋ ୱାନ୍ ଯେଉଁଟା 300 ବାଲା ନେଉଛୁ, ମାନେ ହରର ହାଉସ୍ ଆଉ ୱାକ୍ସ ମ୍ୟୁଜିୟମ୍ ଆଉ ଦୁଇଟା ଯାକ ରହିଲା ମିରର ମେଜ୍ ଆଉ ଭର୍ଟେକ୍ସ ଟନେଲ୍। ସେ ଦୁଇଟା କେବେ ବି ଟ୍ରାଏ ହେଇନଥିଲା, ତ ସେଇଟା ଆଜି ହେଇଯିବ। ତ କ୍ଲୋଜିଂ ଟାଇମ୍ ପଚାରିକି ବୁଝିଲୁ, 7ଟା ଅଛି। ସୋ ଚାଲ ଯିବା। ଏଇଟା ରହିଲା VR game. Okay, ଆଉ ବାକି ଏଠି ଇନଷ୍ଟ୍ରୁମେଣ୍ଟସ୍ ଯେମିତିକି ଯେଉଁ ଲେଖା ହେଇଥିଲା, ଏଇଟା ଇନଷ୍ଟ୍ରୁମେଣ୍ଟସ୍। ଆଉ ଏଇଟା ଟ୍ରାମ୍ପୋଲିନ୍ ଲେଖା ହେଇଥିଲା 30। ଓ ମାଇ ଗଡ଼୍, ଏଇଟା ନେଇନୁ, ଭଲ ହେଇଛି। ଏଗୁଡ଼ା ସବୁ ଛୋଟ ଛୁଆଙ୍କର। ଆଉ ଏଇଟା ରହିଲା ଏଣ୍ଟ୍ରି।
ଦୋକାନ ଭିତରେ କି ନା ଆମେ କୋଉଠି ପଳେଇବା?
ହଁ, ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକାଲ।
Statue.
ଏ ଏଣ୍ଟ୍ରି ହେଇଯାଇଛି ଆମର ୱାକ୍ସ ମ୍ୟୁଜିୟମ୍ ଭିତରକୁ। ଆଉ ପଶୁ ପଶୁ ଅମିତର ଷ୍ଟାର୍ଟ ହେଇଗଲା ବଦମାସି। Tribal world.
ଭାଇ ଭାଇ ଭାଇ, କେମିତି କରୁଛୁ କହିଲୁ?
ଆଉ ଥରେ। ଓକେ, ଘୋଡ଼ା। ଓକେ, ଯେଉଁଟା ଲେଖା ହେଇଥିଲା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସର ବହୁତ ସାରା, ମାନେ ସବୁଠାରୁ ଲାର୍ଜେଷ୍ଟ କଲେକ୍ସନ୍ ରଖିଛନ୍ତି ଏଇଟା ଇଣ୍ଡିଆରେ। ତ ଇଏ ରହିଲା ସେଇଗୁଡ଼ାକ।
ଏଇ ଉକୁଲେଲି।
କ'ଣ ନାହିଁ ଗୋ, ଏଥିରେ ସବୁ ଅଛି।
ଏ ସେଇଟା ତ ଚିୟରଲିଡର।
C C C D major, C major, D7, A minor, E ସେ।
ଏ ତ ଆବେ।
ସେତିକିରେ ଏଣ୍ଡ ହେଇନି, ଏଠି ଆହୁରି ସାରା ଅଛି।
Beautiful, scan and connect to discover more. Okay.
Online ଦେଖି ପଇସା ଦେଇକି।
Wow.
What do you mean by wow? ଏ ସବୁ ଅସଲି ଇନଷ୍ଟ୍ରୁମେଣ୍ଟ ଉପରେ ଥାଏ।
ହୁଁ, ଏଗୁଡ଼ା ବି ସବୁ ଅସଲି।
ତ ୱାକ୍ସ କ'ଣ ହେଲା?
ନା, ଏଇଟା ୱାକ୍ସ ନୁହଁ।
ତ ସେ କହିଲେ ଇନଷ୍ଟ୍ରୁମେଣ୍ଟ ଅରିଜିନାଲ।
ହଁ।
ମାନେ ମୂର୍ତ୍ତି ପୁରା ୱାକ୍ସ।
ଏଇଟା ଇନଷ୍ଟ୍ରୁମେଣ୍ଟ କଲେକ୍ସନ କରିଛନ୍ତି ମ୍ୟୁଜିକାଲ, ସେ ତାଙ୍କ କଲେକ୍ସନ।
କ୍ୟାମେରା ଭାଇ।
ଏଇଟା ରହିଲା ଗୋଟେ ୱାକ୍ସର। ଏଠି ଆହୁରି ଅଛି ଇନଷ୍ଟ୍ରୁମେଣ୍ଟ।
ଏଇଟା ଦେଖ ରେ।
କ୍ୟାମେରା ଦେଖ।
ଏଇଟା ରେଡିଓ ନ ତ ଏଇଟା କ'ଣ?
ହଁ, ଏଇଟା ମୁଁ ଜାଣିଛି, ମୁଭି ହେରିକାରେ, ହରର ମୁଭି ହେରିକାରେ ଦେଖିଛି।
ଏ ଯୋଉ ଇଏ ପ୍ଲେୟାର।
ଗୋଟେ ଏମିତି ବଜେଇଦେବ, ମ୍ୟୁଜିକ୍ ବାଜିବ। ଓକେ, ଇଣ୍ଡିଆନ୍ ଭିଲେଜର ୱାକ୍ସ ଥିମ୍। ଆଙ୍କର ଡ୍ୟାଣ୍ଡ୍ରଫ୍ ହେଇଯାଇଛି ବହୁତ। ସିରିୟସଲି, ଆଙ୍କର ଆଡ଼ଭର୍ଟାଇଜମେଣ୍ଟ କଲେ ହେବ, ହେଡ଼୍ ଆଣ୍ଡ ସୋଲ୍ଡର।
ଏଇଟା ପିଆଜ ଖାଇବୁ?
ଓ ମାଇ ଗଡ୍, ପିଆଜ ଦେଖ ଇଏ।
ପିଆଜ, ରସୁଣ।
ପିଆଜ ଟିକେ ପଚି ଆସିଲାଣି। ଆଉ ପିଆଜ ଦେଖିବା, ପିଆଜ ଦେଖିବା। 3 କିଲୋ ପିଆଜ।
ଇସ୍।
ଏଇଠୁ ନେଇଯିବା।
ରସୁଣ ବି ଅଛି।
ବିକିଦେବା ଯାଇକିନା।
ଏବେ ରସୁଣ ବି ଅଛି, ରସୁଣ ରେଟ୍ ଅଧିକା ଅଛି।
ଏଗେନ୍ ଆହୁରି ଇନଷ୍ଟ୍ରୁମେଣ୍ଟ।
ଆରେ ଅଷ୍ଟ୍ରିଚ ଅଣ୍ଡା।
ଯାହା ମ ଅଷ୍ଟ୍ରିଚ ଅଣ୍ଡା। ତ ଆକ୍ଚୁଆଲି ଯେତିକି ଦେଖିବାକୁ ମିଳୁଛି, ସେଥିରୁ ଲାଗୁଛି କି ମାନେ ଏଇଟା ଯେଉଁ ୱାକ୍ସଟା, ଏଇଟା ମ୍ୟୁଜିକାଲ ଥିମ୍ ଉପରେ ବେଷ୍ଟ ହିଁ, କାରଣ ଯେତିକି ବି ୱାକ୍ସ ଅଛି, ସମସ୍ତଙ୍କ ହାତରେ କିଛି ନା କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଥିବ।
ଆତେ ନାହିଁ।
ତାକୁ ଆସେନି, ସେଥିପାଇଁ କି ସେ କହୁଛି ଓ ମାଇ ଗଡ୍। ଆଉ ଥରେ।
ପାଟିରେ ବଜାଉଛି।
ଆଉ ଥରେ କେମିତି?
ସେ ପାଟିରେ ବଜାଉଛି।
His Highness Srikanta Datta Narasimha Raja Wadiyar. ଏଇଟା ମସ୍ତ ଲାଗୁଛି ଯେତିକିଟା ଦେଖିକି ଆସିଲୁଣି।
ଷ୍ଟିଲ୍ର।
ଛୋଟା ଭୀମ ଆଉ Dora the Explorer and blogger girl Lopa, all in one frame.
Bhangra dance ଆସିବ? କ'ଣ ତମେ କରିବ? ହଁ, ଆଉ ଥରେ ଦେଖ, ସବୁ ମ୍ୟୁଜିକ୍ ବଜାଉଛନ୍ତି। ୱାନ୍ ଅଫ୍ the best ଥିଲା ମୋ ପଛରେ ଯେଉଁଟା ଅଛି, ଯେଉଁ ପଞ୍ଜାବୀ ଥିମ୍ରେ ହେଇଛି ୱାକ୍ସ। ଆକ୍ଚୁଆଲି ବହୁତ କମ୍ ଅଛି। ଆଉ ମାନେ ପଛରେ ଯେମିତି ଦେଖିଲୁ ଆମେ ଡୋରା ଆଉ ଛୋଟା ଭୀମର, ମାନେ ସେଇଟା ଷ୍ଟାଚୁ ଥିଲା, ସେଇଟା ୱାକ୍ସ ନଥିଲା। ତ ଖାଲି ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଧରିକି ଥିବେ, ସେମିତି ବହୁତ ବହୁତ କମ୍ ଅଛି। ମାନେ ଯେଉଁ ରେଟ୍ରେ ଲାଗୁଥିଲା, ଗୋଟେ ଏକ୍ସପେକ୍ଟେସନ୍ ଥିଲା ଥିବ, ସେମିତି ଏତେବେଳେ ଯାଏ ମିଳିନି। ଦେଖିବା ଆଗକୁ କ'ଣ ଅଛି। ଆଚ୍ଛା, ଓ ଖାଲି ମ୍ୟୁଜିକାଲ ଉପରେ ବହୁତ ସାରା ଅଛି। Rock band.
Jumbo.
Again musical instruments. ଯାହାର ମ୍ୟୁଜିକ୍ରେ ଟିକେ ଇଣ୍ଟରେଷ୍ଟ ଥିବ, ତାକୁ ବହୁତ ହି ବଢ଼ିଆ ଲାଗିବ। ବଟ୍ ଇନଷ୍ଟ୍ରୁମେଣ୍ଟ ଦେଖି ଦେଖି ଆମେ ବୋର୍ ହେଇଗଲୁଣି, କାରଣ ମ୍ୟୁଜିକ୍ରେ ତ ଏତେ ନଲେଜ୍ ନାହିଁ ନା। ଏଠିକି ଆସିବା ପୂର୍ବରୁ ମାନେ ମୁଁ ଜାଣିଥିଲି ୱାକ୍ସ ମ୍ୟୁଜିୟମ୍ ଅଛି, ବଟ୍ ଏବେ ଲାଗୁଛି ମୋର୍ ଓଭର ମ୍ୟୁଜିକାଲ ଉପରେ ଫୋକସ୍ କରୁଥିବା ମ୍ୟୁଜିୟମ୍, ନା କି ୱାକ୍ସ ମ୍ୟୁଜିୟମ୍। ହଁ, ଏବେ ଆମେ ଏଣ୍ଟର କରୁଛେ କାର୍ଟୁନ୍ କିଙ୍ଗଡମ୍ ଉପରେ। ଛୁଆଙ୍କୁ ଦେଖି ଜାଣିପାରୁଥିବ, ବହୁତ ହି ଏକ୍ସାଇଟେଡ଼ ସେମାନେ।
Roll number 21.
କିଏ?
କାର୍ଟୁନର ନା।
Roll number 21.
ଆଚ୍ଛା, ମୁଁ କାର୍ଟୁନ୍ ତ ଦେଖିନି।
ମୁଁ ଜାଣିନି।
କାହ୍ନା।
ଆବେ, ରୋଲ ନମ୍ବର 21 କୃଷ୍ଣା ଇଏ।
ଆଚ୍ଛା, ଇଏ ତ ଆର ମୁଭି ଅଛି, ଆକୁ ଗୋଟେ କ'ଣ କହନ୍ତି, ମନେ ପଡ଼ୁନି।
ୟାକୁ କିଏ ମୁଁ ବି ଜାଣିନି।
ସେଇଟା ସେ ଦିଟା, ଏଇ ଦିଟା ଗୋଟିଏ।
ହଉ, କମେଣ୍ଟ ବକ୍ସରେ ପକେଇଦବ କଣ କହନ୍ତି।
ହଁ, ଏଇ ଦି ଜଣଙ୍କର ମୁଭି ମୁଁ ଦେଖିଛି।
ଯାହାର ନାଁ ମନେ ପଡ଼ିଲେ କମେଣ୍ଟ ବକ୍ସରେ କହିବ।
ମୋର ମନେ ପଡ଼ୁନି। ହଁ, ଯାହାର ମନେ ପଡ଼ିବ। ଆର ଗୋଟେ ହଲିଉଡ଼ ମୁଭି ଅଛି, ମାନେ କାର୍ଟୁନ୍ ବାଲା, ମୁଁ ସେଇଟା ଦେଖିଛି, ମସ୍ତ ଲାଗେ। ସ୍ମଜ୍ ନା, ସ୍ମଜ୍ ନୁହଁ, ସ୍ମଗ୍ଲୁ ଏମିତି କିଛି ଗୋଟେ ତାଙ୍କ ନାଁ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି।
ଇଏ ବାଲା।
ସ୍ମର୍ଫ, ସ୍ମର୍ଫ।
ସ୍ମର୍ଫ I guess ହେଇଥିବ।
ସ୍ମର୍ଫ।
ହଁ, ଏମିତି ହିଁ କିଛି ଗୋଟେ ଥିଲା, ମୋର ମନେ ପଡ଼ୁନି କିନ୍ତୁ ଏବେ ପୁରା।
ଦେଖିନି।
ସିନଚାନ୍, ଓ ମାଇ ଗଡ୍।
କିନ୍ତୁ ପରଫେକ୍ଟ ହେଇନି।
ଆଚ୍ଛା, ତାର ନହେଲେ ସେ ବି ଅଲଗା ରେଟ୍ରେ ଖୁସି ହେଇଯିବା କଥା, କିନ୍ତୁ ତା ମନ ଦୁଃଖ।
ସିଧା ସେମିତି ଦେଖାଯାଏନି ଏମିତି।
ସିନଚାନ୍ ଏମିତି ଦେଖାଯାଏନି, ତା ନାକ ଟିକେ ଅଧିକ ବଡ଼ ହେଇଯାଇଛି।
ଆଙ୍ଗ୍ରି
ନାକ ହିଁ ନାହିଁ ତାର, ଇଏ ତାକୁ ମୁହଁ ବାହାର କରିଦେଇଛି।
ଇଏ ତାକୁ ମୁହଁ ବାହାର କରି ବେଶୀ ବାହାର କରିଦେଇଛନ୍ତି
ଓ, ପିଲାଟାର ମନ ଭାଙ୍ଗିଗଲା।
ହଉ, ଫଟୋ ଉଠେଇ ଦେ ଗୋଟେ ଫଟୋ।
ନା, ଆଉ ଟିକେ ଏମିତି ହବା କଥା ନା, ଆଉ ଟିକେ ଏମିତି ହବା କଥା ନା। ନାଇଁ ଭାଇ।
ଗୁରୁଜୀ ଖସେଇ ଦେଇଛୁ, ଏବେ ହବ କ'ଣ?
ଆଉ ଲଗେଇ ପାରୁନି।
ହେଲାନି, ଗୋଟେ ବି ମାରି ପାରିଲାନି, କିଛି କରିନି ଛୁଆଟା।
हाँ, वही वही, इतना ही, इतना इतना बस। ଏଠି ବେଶୀ ବଡ ଟନେଲ ନହେଲା।
ଓ, ଆରେ ବୁଲୁଛି, ଆରେ ହଲୁଛି। ଧରି ଠିଆ, ଧରି ଠିଆ। ହଁ, ଧରି ଠିଆ।
ଉପରକୁ ଧର, ଉପରକୁ ଧର, ଉପର ପଟକୁ ଧର।
ଏଇପଟ ଧ, ଏଇପଟ ଧ। क्या हो जाएगा? ଆରେ ଏଇଟା ବୁଲୁନି।
ଆମ ଭର୍ଟେକ୍ସ ଟନେଲ।
ଏଇଟା ମୋବାଇଲ ଅଛି, ହରର ୱାର୍ଲଡ ଫାଟିଲା।
ଏଇଟା ଟିକେ ଦେଖ, ଏଇଟା ଟିକେ ଏମିତି ଟିଲ୍ଟ ଅଛି।
ହଁ, ଏଇଟା ଏବେ ଟିକେ ବୁଲିଲା।
ମାନେ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା ନା, ମାନେ ପୁରା ଇଏ ହେଇଗଲା ନା। ଭାଇ, ଆମର ଗୋଟେ ନେଇଯିବ।
ଆରେ ରାସ୍ତା ଖୋଜେ।
ରାସ୍ତା ଏପଟେ ଚାଲେ।
ନା, ତୁ ପଛରେ ରହ। ଚାଲ ଚାଲ, ରାସ୍ତା ଖୋଜେ।
ଏଇ ଇଜି ଅଛି।
ଚାଲେ।
ଏବେ ଟଚ୍ କର ନା।
ଟଚ୍ ନ କଲେ ବାଡେଇ ହେବି।
ଏତେଟା କଣ ହେଇଗଲୁ? ରାସ୍ତା ହେଇ ଇଆଡ଼େ ଇଆଡ଼େ।
ଏଇଠି ଗୋଟେ ଫଟୋ ଉଠେଇବା। ସୋ ଏବେ ହେଉଛି ରିଭ୍ୟୁର ବାରି। ସବୁଠାରୁ ବେକାର ଥିଲା ୱାକ୍ସ ମ୍ୟୁଜିୟମ୍ ମୋ ପାଇଁ, କାରଣ ଏତେ କିଛି ନଥିଲା। ତାପରେ ଥିଲା ହରର ୱାର୍ଲଡ, କାହିଁକିନା ମୋର ଫାଟିଲା କି ମୁଁ ଟୋଟାଲି ଆଖି ଉପରକୁ କରି ଚାହିଁନି। ଆଉ ଏଇଟା ମୋବାଇଲ ଥିଲା ଯେଉଁଟା ଭର୍ଟେକ୍ସ ଟନେଲ୍ ଆଉ ମିରର ମେଜ୍। ବଟ୍ ଭର୍ଟେକ୍ସ ଟନେଲ୍ ବହୁତ କମ୍ ଟାଇମ୍ ଥିଲା, ମାନେ 2 ମିନିଟ୍ ପାଖାପାଖି ବୋଧେ ଆମେ ଥିଲୁ ଭିତରେ, ତ ସେ ବନ୍ଦ କରିଦେଲେ। ତ ଏତେ ୱର୍ଥ ଇଟ୍ ଲାଗିଲାନି। 100 ଟିକେଟ୍ ହିସାବରେ ଆଉ ଟିକେ ତ ଟାଇମ୍, ମିନିମମ୍ 5 ମିନିଟ୍ ତ ଦେଇଥାନ୍ତେ। ଆଉ ମିରର ମେଜ୍ ଯେଉଁଟା, ସେଇଟା ବହୁତ ଛୋଟ ଥିଲା, ମଜା କିନ୍ତୁ ବହୁତ ଆସିଲା। ଏଇ ଦୁଇଟାରେ ବହୁତ ମଜା ଆସିଲା। ତ ମୁଁ ତ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆସିବେ ଏ ଦୁଇଟା ଟ୍ରାଏ କରିବେ। ୱାକ୍ସ ମ୍ୟୁଜିୟମରେ ଆକ୍ଚୁଆଲି ଏତେ କିଛି ନାହିଁ। 300 ଟଙ୍କା ଟୋଟାଲି ବର୍ବାଦ କରନ୍ତୁନି, 200 ଟଙ୍କାରେ ହେଇଯିବ। ବେକାରଟାରେ 100 ଟଙ୍କା ବଞ୍ଚାନ୍ତୁ, ତାଠାରୁ ବେଷ୍ଟ ହେବ କେବଳ ଏଇ ଦୁଇଟା ହିଁ ନେବେ।